ନମସ୍କାର, ଆଜି ଆମେ ଶିଖିବା ଲିଆ ଶାଗୁ ପାମ୍ପଡ଼ ତିଆରି କରିବା। ଏହା ବହୁତ ହି ସ୍ୱାଦିଷ୍ଟ ଲାଗେ। ଏହା ଆମେ ଇଭିନିଂ ସ୍ନାକ୍ସ ରୂପେ ବି ଖାଇପାରିବା। ଏହା ତିଆରି କରିବା ପାଇଁ ଦରକାର ସାମଗ୍ରୀ ହେଲା ଲିଆ 250 ଗ୍ରାମ, ଶାଗୁ 150 ଗ୍ରାମ, ରାଶି 50 ଗ୍ରାମ, ଲଙ୍କା ଓ ଲୁଣ। ଲଙ୍କା ଓ ଲୁଣ ନିଜ ସ୍ୱାଦ ଅନୁସାରେ ଆମେ ପକାଇ ପାରିବା। ପ୍ରଥମେ ଆମେ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ବହୁତ ପେଷ୍ଟ କରିବା ଦରକାର ନାହିଁ, ଦରଦରା ପିସା ହୁଏ। ତାପରେ ଶାଗୁକୁ ଆମେ ଭଲ ଭାବେ ଧୋଇ ନେଇ ସେଥିରେ 2 କପ୍ ପାଣି ପକାଇ ବଏଲ୍ କରିବା। ତାପରେ ଲିଆକୁ ପାଣିରେ ପକାଇବା ଓ ଭଲ ଭାବେ ଧୋଇ ନେବା। ଲିଆକୁ ଭଲ ଭାବେ ପାଣି କାଢ଼ି ଚିପୁଡ଼ି ନେଇ ପକାଇବା। ମଝି ମଝିରେ ଶାଗକୁ ଆମେ ଚଲାଇବା। ଏଇଭଳି ଭାବେ ପୁରା ଲିଆକୁ ଆମେ ଧୋଇ ନେବା। ଶାଗୁ ପୁରା ବଏଲ୍ ହେଇଗଲା। ଷ୍ଟୋଭ୍ ବନ୍ଦ କରିଦେଇ ଏଇ ଶାଗୁକୁ ଲିଆରେ ପକାଇବା। ସେଥିରେ କଞ୍ଚା ଲଙ୍କା ପକାଇବା, ଲୁଣ ସ୍ୱାଦ ଅନୁସାରେ ଓ ରାଶି ପକାଇବା। ତାପରେ ଏହାକୁ ଭଲ ଭାବେ ମିଶାଇବା। ଶାଗୁ ଗରମ ଥିବ, ସେଥିପାଇଁ ଧ୍ୟାନ ସେ ଆମକୁ ମିଶାଇବାକୁ ପଡ଼ିବ। ଏହା ବହୁତ ପେଷ୍ଟ କଲେ ଖରାପ ହେଇଯିବ, ସେଥିପାଇଁ ଧ୍ୟାନ ସେ ହାଲକା ହାଲକା ଚଲାଇବା। ଏବେ ପେଷ୍ଟକୁ ଗୋଲ କରି ଚୁଡ଼ି ସାହାରାରେ ଏହାକୁ ପାମ୍ପଡ଼ର ଆକାର ଦେବା। ଆପଣ ଛୋଟ ବଡ଼ ନିଜ ଇଚ୍ଛା ଅନୁସାରେ ପାମ୍ପଡ଼ ତିଆରି କରିପାରିବେ। ଏଇ ପେଷ୍ଟଟା ହାତରେ ନ ଲାଗେ, ସେଥିପାଇଁ ହାତକୁ ଟିକେ ଟିକେ ପାଣିରେ ଡୁବାଇବା। ଏହି ପାମ୍ପଡ଼ ଆମେ ପଲିଥିନରେ ବି ପକାଇ ପାରିବା। ପଲିଥିନରେ ପକାଇଲେ ପାମ୍ପଡ଼ ସୁବିଧାରେ ବାହାରିଯାଏ। ଏଇଭଳି ଭାବେ ଆମେ ପୁରା ପାମ୍ପଡ଼କୁ ପକାଇ ନେବା। ଏହି ପାମ୍ପଡ଼ ଖରାରେ 2 ଦିନ ଯାଏଁ ଶୁଖାଇବାକୁ ପଡ଼ିବ। ଦ୍ୱିତୀୟ ଦିନ ଏହି ପାମ୍ପଡ଼କୁ ପଲଟାଇ ନେବେ ଓ ଭଲ ଭାବେ ଶୁଖାଇ ଦେବେ। 2 ଦିନ ପରେ ଆମ ପାମ୍ପଡ଼ ଏଇଭଳିଆ ଶୁଖିକି ତୟାର ହେଇଯିବ। ଏହାକୁ ଆମେ ଗରମ ତେଲରେ ପକାଇ ଛାଣିବା। ଏହା ଗରମ ତେଲରେ, ତେଲ ଜ୍ୟାଦା ଗରମ ଥିବା ଦରକାର ଓ ଏଇଭଳିଆ ପଲଟେଇ ଲାଲ ହେଲା ଯାଏଁ ଛାଣିଦେବା। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏ କୁରକୁରା ପାମ୍ପଡ଼ ତୟାର ହେଇଗଲା। ଧନ୍ୟବାଦ।